ତ ଦେଖୁଛନ୍ତି ତ ବହୁତ ସାରା ଏମିତିକା ବାଇକ୍, ସ୍କୁଟି, ଅଟୋ ରିକ୍ସା ଆଉ ଫୋର୍ ହ୍ୱିଲର୍ ସବୁକିଛି ଆମେ ଆଜିର ଭିଡ଼ିଓରେ ଦେଖିବା। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ପୁଣି ଆଉ ଥରେ ଆସି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବହୁତ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କାର୍ ସୋରୁମ୍କୁ, ଯାହାର ନାମ ରହିଛି ଜେକେ ମୋଟର୍ସ। ତ ଆଜି ବର୍ତ୍ତମାନ ସମୟରେ ବହୁତ ସାରା କଲେକ୍ସନ୍ ନୂଆ ନୂଆ ଆସିଛି, ତ ସେଥିପାଇଁ ଆମେ ଆସିଛୁ। ଆଉ ଏଠି ସାର୍ ବି ଅଛନ୍ତି, ସାର୍ଙ୍କ ସହିତ ଚାଲନ୍ତୁ କଥା ହେବା, କ'ଣ କ'ଣ ସବୁ ଗାଡ଼ି ଏବେ ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ସବୁ ଫେସିଲିଟି ରହିଛି, କ'ଣ କେମିତିକା ଆପଣଙ୍କର ଯଦି ଗାଡ଼ି ନେଉଛନ୍ତି ତ ଆପଣଙ୍କର ଓନରସିପ୍ ଟ୍ରାନ୍ସଫରରେ କ'ଣ କେମିତି ସୁବିଧା ରହିଛି, ପୁରା ଡିଟେଲ୍ସରେ ଭିଡ଼ିଓରେ କଥା ହେବା। ସବୁଠୁ ଆଗରେ ଲୋକେସନଟା ଜଣାଇ ଦେଉଛି ସମସ୍ତଙ୍କୁ। ତ ଲୋକେସନ୍ ହେଉଛି ଆମର, ଇଏ ହେଉଛି ଆମର ଗ୍ୟାରେଜ ଛକ, ଯାହାକି ମଧୁବନ ଗଲାବେଳେ ଗ୍ୟାରେଜ ଛକ ପଡ଼େ। ବାଲେଶ୍ୱର ଗୁଲିରୁ ଯଦି ମଧୁବନ ଯାଆନ୍ତି ଆପଣ ଅସ୍ତିଆ ପୋଲ ପଟେ, ଇଏ ରହୁଛି ଗ୍ୟାରେଜ ଛକ, ଦେଖିପାରୁଥିବେ ପାଣି ଟାଙ୍କିଟା ରହିଛି।
ବା ରହିବୁ ଭିଡ଼ିଓରେ ସୋନୁ, ରହିବୁ ଭିଡ଼ିଓରେ?
ଏଇ ରାସ୍ତାଟା ଦେଇକି ଆସିଲେ ଡାହାଣ ସାଇଡ଼୍ରେ ପାଇବେ ଆପଣମାନେ ଜେକେ ମୋଟର୍ସ। ଏଇ ରାସ୍ତାଟା ଯାଇଛି ଜଗନ୍ନାଥ ମନ୍ଦିରକୁ। ତାପରେ ବି ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣମାନେ ତା ମାଧ୍ୟମରେ ମଧ୍ୟ ଆସିପାରିବେ।
ରହିବୁ ଯା,
ଆଉ ଏଠିକାର ମୋବାଇଲ୍ ନମ୍ବର ବି ଏବେ ସାମ୍ନାରେ ଆସୁଛି।
ଯାଉନୁ।
ବର୍ତ୍ତମାନ ଆମ ସହିତ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ତ ବର୍ତ୍ତମାନ ତ ଆପଣଙ୍କ ପାଖରେ ମୁଁ ଦେଖୁଛି କଲେକ୍ସନ୍ ବହୁତ ସାରା ଆସିଛି।
ଆଜ୍ଞା,
ତ ଭିଡ଼ିଓରେ ଆପଣଙ୍କର ଲୋକେସନ୍ଟା ଆଉ ଆପଣଙ୍କର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି, କେତେବେଳେ ଖୋଲା ହେଉଛି ବନ୍ଦ ହେଉଛି ଟିକେ କହିଥାନ୍ତେ।
ଆମର ଦେଖନ୍ତୁ 8:30 ପରେ ପରେ ଖୋଲା ହେଇଯାଉଛି ଆମର, ସନ୍ଧ୍ୟା 7ଟା ଯାଇକି ରହୁଛି ଖୋଲା। ତ ଏମିତିକି ନିହାତି ଏମର୍ଜେନ୍ସି ସମୟରେ ଆସିଲେ ବି ଆପଣ ଯୋଗାଯୋଗ କରିକି ଆସିଲେ ବନ୍ଦ ସମୟରେ ବି ଆମେ ଦେଖେଇ ପାରିବୁ।
ଆଉ ବିଶେଷ କରି ଯେଉଁମାନେ ଧରନ୍ତୁ ବାରିପଦାର ଲୋକେସନ୍ଟା ଜାଣିପାରୁନାହାନ୍ତି, ସେମାନେ ଆପଣଙ୍କ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କଲେ ବି ଆପଣ ଗାଇଡ଼ କରିଦେବେ ଲୋକେସନ୍ଟା।
ଆରାମସେ ଆରାମସେ, ଆଜ୍ଞା।
ତ ଆପଣଙ୍କ ପାଖରେ ଯେମିତିକା ଆଗରୁ ବି ସବୁ ଗାଡ଼ିର କିଣା ବିକା ହେଉଥିଲା, ଏବେ ବି ସେଇ ଜିନିଷଟା ହେଉଛି ତ?
ଆରାମସେ ଆମର।
ମାନେ ଯେଉଁମାନେ ଗାଡ଼ି ବିକିବା ପାଇଁ ଚାହିଁବେ ବି ଆପଣଙ୍କୁ ଯୋଗାଯୋଗ କଲେ ସେ ଜିନିଷଟା ସୁବିଧା ହେଇପାରିବ।
ଆଜ୍ଞା,
ତ ବର୍ତ୍ତମାନ ଆପଣଙ୍କ ପାଖରେ ଆଜ୍ଞା
କିଏ ଯଦି କିଏ ବିକିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କଲେ ବିକ୍ରି ବି କରିପାରିବେ। କିଏ କିଣିବା ପାଇଁ ଚାହୁଁଛନ୍ତି, ଚାହିଁଲେ କିଣିବା ପାଇଁ ବି ଯୋଗାଯୋଗ କରିପାରିବେ।
ଆପଣ ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ସବୁ କିଛି ଡିଲ୍ କରନ୍ତି ଏବେ?
ଆପଣଙ୍କର ଟୁ ହ୍ୱିଲର୍ ପାଖରୁ ନେଇକରି ଥ୍ରୀ ହ୍ୱିଲର୍, ଫୋର୍ ହ୍ୱିଲର୍, ମାନେ ଡାଲା ଗାଡ଼ି ହଉ କି ଆପଣଙ୍କର ମାନେ ପ୍ୟାସେଞ୍ଜର ଗାଡ଼ି ହଉ, ଯେକୌଣସି ଗାଡ଼ି ମୋ ପାଖରେ ଆପଣ ନେଇପାରିବେ। ମୋତେ ଯୋଗାଯୋଗ କଲେ ହିଁ ଆପଣ ଜାଣିପାରିବେ କେଉଁ ଗାଡ଼ି ମିଳୁଛି, କେଉଁ ଗାଡ଼ି ମିଳୁନି ବୋଲି।
ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଏବେ କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି?
ମୋ ପାଖରେ ଦେଖନ୍ତୁ, ଆମର ଟୁ ହ୍ୱିଲର୍ ଉପରେ ଏଇଠି ଯାହା ଦେଖୁଛନ୍ତି, ଆହୁରି ବି ଅନ୍ୟାନ୍ୟ ଜାଗାରେ ସବୁ ରହିଛି ଆମର ଗାଡ଼ି, ଭିତରେ ବି ଅଛି କିଛି ଗାଡ଼ି।
ଭିତରେ ବି ବହୁତ ସାରା ଷ୍ଟକ୍ ଅଛି। ତ କ'ଣ କେମିତି ଗାଡ଼ି ବର୍ତ୍ତମାନ ସମୟରେ ଆଭେଲେବୁଲ୍ ଅଛି, କ'ଣ କେମିତି ପ୍ରାଇସ୍ ଅଛି ଟିକେ ଯେଉଁ କହିଥାନ୍ତେ। ଗାଡ଼ି ତ ସବୁବେଳେ ଆପଣଙ୍କ ପାଖକୁ ଆସୁଛି, ସେଲ୍ ହେଇଯାଉଛି।
ଇଏ ଦେଖନ୍ତୁ, ନାଇଁ, ସିଏ ତ ରହୁଛି। ଇଏ ଆପଣଙ୍କର BS6ରେ ରହିବ, TVSର ଆମର ସ୍କୁଟି ପେପ୍।
ଆଜ୍ଞା, ପେପ୍ ପ୍ଲସ୍ଟା ନା ପେପ୍।
ହଁ, ତ ଏ ଗାଡ଼ି ଆପଣଙ୍କର ଏକଦମ ନୂଆ ମଡ଼େଲ, ନୂଆ କଣ୍ଡିସନରେ।
ଆଚ୍ଛା, ପୁରା ନୂଆ ମଡ଼େଲଟା ଦେଖନ୍ତୁ।
ଆପଣ ରନିଂ ବି ଦେଖେଇ ଦିଅନ୍ତୁ, ରନିଂ ବି ଖୁବ୍ କମ୍ ହେଇଛି, 4000 ପାଖାପାଖି ରନିଂ ଅଛି।
ଆଚ୍ଛା, ଦେଖନ୍ତୁ ରନିଂ ବି ବେଶୀ ହେଇନାହିଁ, ଏସବୁ 4200 ଏମିତି ହେଇଛି।
ଆଜ୍ଞା, ତ ପୁରା ନୂଆ କଣ୍ଡିସନର ଗାଡ଼ି।
କଣ୍ଡିସନ୍ ଆପଣମାନେ ଦେଖନ୍ତୁ, ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା, 45,000 ଟଙ୍କା ପ୍ରାଇସ୍ ରଖାହେଇଛି।
ଆଜ୍ଞା,
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ଅଛି। ତା ବାଦେ ଆପଣଙ୍କର ଯେଉଁ ଆମର ଅଫର୍ ସବୁ ରୁହେ, ସେଗୁଡ଼ା ବି ଇନକ୍ଲୁଡ଼ିଂ ଅଛି।
ଆଚ୍ଛା, ଅଫର୍ କ'ଣ ରହୁଛି ଭାଇ ତଥାପି ଏବେ?
ଆପଣ ଆସିଲେ ଗାଡ଼ି ଆମର ନର୍ମାଲି ଯାହା ରହୁଥିଲା, ହେଲମେଟ୍, ଓନରସିପ୍, ଏଗୁଡ଼ାକ ସବୁ ଆମର ରହୁଛି।
ଆଉ ଗାଡ଼ି ନେଲେ ପେଟ୍ରୋଲ ବି ତ ଦେଉଛନ୍ତି ନା?
ପେଟ୍ରୋଲ ତ ସେଟା ରହୁଛି ଆମର,
ତ ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଭିଡ଼ିଓ ଜଣାଇ ଦେଉଛି, ଜେକେ ମୋଟର୍ସରୁ ଆପଣ two wheeler, three wheeler, four wheeler ଯାହା ବି ନେଉଛନ୍ତି, ଗାଡ଼ିର ପ୍ରାଇସ୍ ଯାହା ବି ଆପଣଙ୍କର ଫାଇନାଲ୍ ହେଉଛି, ତା ଉପରେ ଆଉ କୌଣସି ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି। ଯେମିତିକା କି ଅଲଗା ଜାଗାରେ କାଗଜପତ୍ର ପାଇଁ ପଇସା ଦେବା ପାଇଁ ପଡ଼େ, ତ ଡକୁମେଣ୍ଟେସନ୍ର ଆଉ କୌଣସି ପଇସା ପଡ଼ିବ ନାହିଁ।
କିଛି ଚାର୍ଜେସ୍ ପଡ଼ିବ ନାହିଁ।
ତ ଠିକ୍ ଅଛି, ସେଇଟା ବହୁତ ବଢ଼ିଆ କଥା। ଏଇଟା ଦେଖନ୍ତୁ ଭାଇ, କେତେ କହିଲେ ପ୍ରାଇସ୍ ରଖିଛନ୍ତି?
ଏଇଟା 45 ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେବ।
ଆଚ୍ଛା, 45,000 ଟଙ୍କା ରହିଛି।
ଏଇଟା ଆସ୍କିଂ ପ୍ରାଇସ୍ ମୁଁ କହୁଛି ଆପଣଙ୍କୁ।
ଆହୁରି କିଛିଟା ଯେମିତି ଭାଇ କହିଲେ BS6 ଗାଡ଼ି ଅଛି, ଅଳ୍ପ କିଛିଟା ଡିସକାଉଣ୍ଟ ବି ହେଇପାରିବ।
ଆଜ୍ଞା,
ଯେଉଁମାନେ ବି ନେବା ପାଇଁ ଚାହାନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ଇଏ ରହିଛି, ଏ ଗାଡ଼ି ବି ନେଇପାରିବେ। ସେପଟେ ଆହୁରି ହଣ୍ଡାର ବି କିଛି ଗାଡ଼ି ଅଛି, ଦେଖୁଛନ୍ତି।
ଇଏ ଆପଣଙ୍କର ହୋଣ୍ଡା ସାଇନ୍ ରହିବ।
ହୋଣ୍ଡା ସାଇନ୍ SP sign ରହୁଛି ନା?
ଆଜ୍ଞା, SP ସାଇନ୍, ସରି, CB sign.
ଆଚ୍ଛା, CB ସାଇନ୍ଟା। ଆଚ୍ଛା, CB sign
ତ ଏ ଗାଡ଼ି ବି ଆପଣ ଚାହିଁଲେ ନେଇପାରିବେ। ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 60,000 ଟଙ୍କା।
ଗାଡ଼ିର କଣ୍ଡିସନ୍ ବି ମୁଁ ଦେଖୁଛି ଭଲ ଅଛି। ତ 60,000 ରଖିଛନ୍ତି।
ଆଜ୍ଞା,
ଆଉ କିଛିଟା ଭାଇ ଯେଉଁମାନେ ଆମ ଭିଡ଼ିଓ ଦେଖି ଆସୁଛନ୍ତି ଡିସକାଉଣ୍ଟ ହେଇପାରିବ ତ?
ନିହାତି ଭାବରେ ଆପଣଙ୍କର ସେ ପରିଚୟ ଦେବା ଦରକାର ଯେ ମୁଁ ଭାଇଙ୍କ ଭିଡ଼ିଓ ଦେଖିକି ଆସିଛି, ମୁଁ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ବି ରହିବ ଆମର କିଛି ଆମାଉଣ୍ଟ।
ଆଚ୍ଛା, ତ ସେଇଟା ହେଲା କଥା। ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି କହିବେ ଆମେ ଓଡ଼ିଆ ଗୋପାଳ ଚ୍ୟାନେଲ୍ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ଯେଉଁଠୁ ଦେଖୁଛନ୍ତି, ତ ଆସିବେ ଭାଇ ଯେମିତିକା କହିଲେ ଯେତିକିଟା ହେଇପାରିବ ତାଙ୍କ ହିସାବରେ ଡିସକାଉଣ୍ଟ କରିକି ଦେବେ। ତା ସହିତ ଆପଣଙ୍କର ଯେମିତିକା ଗିଫ୍ଟ ଅଫର୍ ରହିଛି ସେସବୁ ଜିନିଷ ରହିଥିବ।
ଆଜ୍ଞା,
ତ ଏଇ ଗାଡ଼ିଟା 60,000 ରଖିଛନ୍ତି, ଆଉ କିଛିଟା ହେଇପାରିବ।
ନିହାତି ଭାବରେ।
ଏପଟେ ରହିଛି ହିରୋର ପ୍ୟାସନ୍ ପ୍ରୋ ବୋଧେ। ହଁ, i3S ମଡ଼େଲଟା ନୁହେଁ କି?
ଆଜ୍ଞା, ହିରୋର ଏକ୍ସ ପ୍ରୋ, ଇଏ ବି 60,000 ଟଙ୍କା ପ୍ରାଇସ୍ ରଖାହେଇଛି।
ଆଚ୍ଛା, ସ୍ମାର୍ଟ ଗାଡ଼ିଟା। ହଁ, ତ ଏ ଗାଡ଼ିର ଆଚ୍ଛା
ତାପରେ ଆପଣଙ୍କର ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବି ଗୋଟେ ରହୁଛି ଆମର।
ଦେଖନ୍ତୁ। ଆଚ୍ଛା, ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଅଛି ଦେଖନ୍ତୁ।
ଆଜ୍ଞା, ଏ ଗାଡ଼ି ବି ଆପଣଙ୍କର ଦମଦାର ରହୁଛି, ଗନମେଟାଲ କଲର୍ରେ ରହୁଛି।
ବଢ଼ିଆ କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ିର। ଆଜ୍ଞା,
ଗାଡ଼ି କଣ୍ଡିସନ୍ ବି ଭଲ ଅଛି।
ମେଟାଲିକ୍ କଲର୍ ନା।
ତାପରେ ଆପଣ ଆସିକି ଗାଡ଼ି ନିଜେ ଦେଖିକି ଚଲେଇକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ମାନେ ଫାଇନାଲ୍ କରିପାରିବେ।
ଏ ଗାଡ଼ି ତଥାପି କେତେ ବର୍ଷ ହେବ ଭାଇ? 5 ବର୍ଷ ଉପରେ ହେବ।
ହଁ, ସେ 5-6 ବର୍ଷ ହେବ।
ଆଚ୍ଛା, ଦେଖନ୍ତୁ, ରୟାଲ ଏନଫିଲ୍ଡର କ୍ଲାସିକ୍ 350 ବି ଅଛି। କଣ୍ଡିସନ୍ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇ ଦେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ବଢ଼ିଆ ଅଛି। ଏ ଗାଡ଼ିକୁ ବି ଆପଣମାନେ ନେଇପାରିବେ। ତାପରେ ଭିତରେ ବି ବହୁତ ସାରା କଲେକ୍ସନ୍ ଅଛି, ଚାଲନ୍ତୁ ଭିତରକୁ ଯିବା।
ଆସନ୍ତୁ, ଭିତରକୁ ଆସନ୍ତୁ, ଆହୁରି ବି କିଛି କଲେକ୍ସନ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ।
ତ ଏବେ ଆମେ ଭିତରକୁ ପଳେଇଲେ ଦେଖନ୍ତୁ, ଏଠି ସ୍କୁଟି ବାଇକ୍ର ବି ଏଠି ବହୁତ ସାରା କଲେକ୍ସନ୍ ଅଛି। ଇଏ ବୋଧେ
ଆପଣଙ୍କ ଇଏ ରହିବ ଆପଣଙ୍କର ହିରୋର ମାଇଷ୍ଟ୍ରୋ। ଇଏ ଆପଣଙ୍କର 40,000 ଟଙ୍କା ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ତାପରେ ବି ଆପଣ ନେଗୋସିଏଟ୍ କରିକି ନେଇପାରିବେ।
ସିଲଭର କଲର୍ରେ ମାଇଷ୍ଟ୍ରୋ ଅଛି।
ଆଜ୍ଞା।
ଦେଖୁଛନ୍ତି। ତାପରେ ଏପଟେ ରହିଛି ହୋଣ୍ଡା ଆକ୍ଟିଭା ବୋଧେ।
ନା, ଏଇଟା ହେଉଛି ଆପଣଙ୍କ ହିରୋର ଡେଷ୍ଟିନି।
ହିରୋର ହିରୋ ଡେଷ୍ଟିନି, ହଁ।
ହିରୋ ଡେଷ୍ଟିନି ଗାଡ଼ି ରହିବ। ଇଏ ଆପଣଙ୍କର ସେଇ 50,000 ଆସ୍କିଂ ପ୍ରାଇସ୍ ରଖାହେଇଛି, ତାପରେ ନେଗୋସିଏଟ୍ କରିକି ଦିଆହେବ।
ଆଚ୍ଛା, ଗାଡ଼ିର କଣ୍ଡିସନ୍ ଭାଇ କେମିତି କ'ଣ ଅଛି?
ଗାଡ଼ି କଣ୍ଡିସନ୍ ଆଜ୍ଞା ଦେଖନ୍ତୁ, ଆମେ ତ କହିଦେବୁ ଭଲ, ଆପଣ ନିଜେ ଆସି ଫିଜିକାଲି ନ ଚଲେଇକି ଟେଷ୍ଟ ଡ୍ରାଇଭ୍ ନ ନେଲେ ଆପଣ ଜାଣିପାରିବେନି।
ହଁ,
ତାପରେ ଆପଣ ଗାଡ଼ି ଚଲେଇବେ, ଗାଡ଼ି ଚଲେଇକି ଫାଇନାଲ୍ ମାନେ ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗୁଛି ତାହେଲେ ଫାଇନାଲ୍ କରିପାରିବେ। ତା ବାଦେ ବି ଯଦି ଆପଣଙ୍କୁ କିଛି ଅଡ଼ୁଆ ଲାଗୁଥିବ ଗାଡ଼ି ଚଲେଇଲା ଭିତରେ ବି, ମାନେ ଧରନ୍ତୁ କିଛି ବି ଯେକୌଣସି ପ୍ରୋବ୍ଲେମ୍ ଲାଗୁଛି, ସେଗୁଡ଼ା ଆମେ ଆପଣଙ୍କ ସାମ୍ନାରେ କରିକି ଦେବୁ।
ଆଚ୍ଛା, ହଁ, କୌଣସି ଗୋଟେ ଧରନ୍ତୁ ଓହୋ, ଯଦି ବି କୌଣସି କିଛି ମାଇନର ପ୍ରୋବ୍ଲେମ୍ ଥିବ, ତାକୁ ଓକେ କରିକି ହିଁ ଦେଉଛନ୍ତି ନାଇଁ?
ଆଜ୍ଞା।
ତ ଦେଖିପାରୁଥିବେ, ଗାଡ଼ି ସବୁ କମ୍ପାନୀର ରହିଛି। ହେଲା ହିରୋର ଦୁଇଟା ଗାଡ଼ି ରହିଛି, ଇଏ ହୋଣ୍ଡାର ରହୁଛି ବୋଧେ।
ହଁ, ଏଇଟା ହୋଣ୍ଡାର ଆକ୍ଟିଭା ରହୁଛି।
ହୋଣ୍ଡା ଆକ୍ଟିଭା ବି ରହିଛି, ଇଏ ବି ସିଲଭର କଲରରେ ରହିଛି। ୟାର କେତେ କ'ଣ ପ୍ରାଇସ୍ ଅଛି ତଥାପି ଭାଇ?
ଏଇଟା ଆସ୍କିଂ ପ୍ରାଇସ୍ ରଖାହେଇଛି 55, ଚାହିଁଲେ ଆପଣ 45ରେ ବି ନେଇପାରିବେ। ମୋତେ ଯୋଗାଯୋଗ କଲେ ମୁଁ ୟାର ଡିଟେଲ୍ସ କହିପାରିବି।
ଆଚ୍ଛା, ତ ଏସବୁ ଜିନିଷ ଦେଖନ୍ତୁ ରହିଛି। ତାପରେ ମୁଁ ତ ଦେଖୁଛି ପଲସର 150 ନା 125?
ଏଇଟା 150 ପଲସର।
ଆଚ୍ଛା, ପଲସର 150 ଦେଖନ୍ତୁ, ବ୍ଲାକ୍ ରେଡ଼୍ ଉପରେ ରହିଛି। ପଲସର ଗାଡ଼ି ବି ତ ବହୁତ ଡିମାଣ୍ଡ ଥାଏ ଲୋକଙ୍କର, ପଲସର ଗାଡ଼ି ବହୁତ ପସନ୍ଦ।
ଆଜ୍ଞା।
ଏପଟେ ଆପାଚି ରହିଛି। ପଲସରର ବି ପ୍ରାଇସ୍ କ'ଣ କେମିତି ରହିଛି ତଥାପି?
ଏ ଗାଡ଼ି ଆପଣଙ୍କୁ 58ରେ ଦେବି। ପଲସର 150। ତାପରେ ଏ ଗାଡ଼ି ବି ଆପଣଙ୍କର 58 ରହିଛି ଆସ୍କିଂ ପ୍ରାଇସ୍, ତାପରେ ବି ଡିସକାଉଣ୍ଟ ହେବ।
ଆଚ୍ଛା, ପଲସର ବି 58 ରହିଛି, ଆପାଚି ବି 58 ରହିଛି, ତାପରେ ବି ଡିସକାଉଣ୍ଟ ରହିଛି।
ଆପାଚି ବି 58 ରହିଛି। ଆଜ୍ଞା।
ଦେଖନ୍ତୁ, ଆପାଚି ବି ଯେଉଁମାନେ ନେବା ପାଇଁ ଚାହାନ୍ତି, ହ୍ୱାଇଟ୍ କଲର୍ରେ ରହିଛି, ଏ ଗାଡ଼ି ବି ଆପଣମାନେ ନେଇପାରିବେ।
ତାପରେ ହଁ, ତାପରେ ହିରୋର ଇଗ୍ନାଇଟର ରହୁଛି। ଇଏ ଆପଣଙ୍କର 40,000 ଟଙ୍କାରେ ଦେଇଦେବି।
ଆଚ୍ଛା,
ଆସ୍କିଂ ପ୍ରାଇସ୍ ରହୁଛି 40,000, ତାପରେ ବି ଡିସକାଉଣ୍ଟ ହେବ। ତାପରେ ଏ ତ ପୁରୁଣା ଷ୍ଟକ୍ ରହିଛି, ଇଏ ଆପଣଙ୍କର ପୁରୁଣା ଷ୍ଟକ୍।
ତାପରେ ଇଏ ରହିଛି ତ ଆରସି ଗୋଟେ ରହିଛି। ଆଚ୍ଛା, KTM RC ଗୋଟେ ରହିଛି,
1,15,000।
1,15,000 ରହିଛି ଗାଡ଼ି।
ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଆପଣ।
ଆଜ୍ଞା, ଗାଡ଼ି କିନ୍ତୁ ଚାଲୁ କଣ୍ଡିସନ୍ ଅଛି ପୁରା ନାଇଁ?
ହଁ, ଗାଡ଼ି ଚାଲୁ କଣ୍ଡିସନ୍।
ଆଚ୍ଛା, ତାପରେ ଏପଟେ ମୁଁ ଦେଖୁଛି ଆହୁରି ଗୋଟେ ହେଉଛି ମାଇଷ୍ଟ୍ରୋ ଅଛି ବୋଧେ।
ହଁ, ଇଏ ଆପଣଙ୍କ ହିରୋର ମାଇଷ୍ଟ୍ରୋ ରହୁଛି।
ଆଚ୍ଛା, ହିରୋର ମାଇଷ୍ଟ୍ରୋ ବ୍ଲୁ କଲର୍ରେ ଦେଖନ୍ତୁ।
ଆଜ୍ଞା, ଇଏ
ମାଇଷ୍ଟ୍ରୋର ଏଇ କଲର୍ଟା ହିଁ ଟିକେ ଆଟ୍ରାକ୍ଟିଭ୍ ଲାଗେ।
ଆଜ୍ଞା।
ତ ହିରୋର ମାଇଷ୍ଟ୍ରୋ ବି ରହିଛି, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା।
ତ ଏଇ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି ଭାଇ?
ଇଏ ଆଜ୍ଞା 45 ରହିଛି ଆସ୍କିଂ ପ୍ରାଇସ୍।
ଆଚ୍ଛା, 45 ରଖିଛନ୍ତି ନାଇଁ? ତ ହିରୋ ମାଇଷ୍ଟ୍ରୋ ବି ରହିଛି ଜେକେ ମୋଟର୍ସରେ, ଆସନ୍ତୁ, ବହୁତ ସାରା କଲେକ୍ସନ୍ ଅଛି। ତାପରେ ବି ଭାଇ କହୁଥିଲେ ଆହୁରି ବହୁତ ସାରା ଗାଡ଼ି ଅଛି, ଯାହାକି ଏବେ ସୋରୁମ୍ରେ ଆଭେଲେବୁଲ୍ ନାହିଁ, କିନ୍ତୁ ଆପଣଙ୍କର
ନାଇଁ, ଏଇଠି ଆମର ଟିକେ ଜାଗା ଛୋଟ, ତେଣୁ କରିକି ଏଠି ଗାଡ଼ି ସବୁବେଳେ ଆଭେଲେବୁଲ୍ ରଖି ହୁଏନି ଅଧିକା ଗାଡ଼ି। ତ ଆପଣ ମୋତେ ଯୋଗାଯୋଗ କଲେ ଯେକୌଣସି ଗାଡ଼ି ବି ଆପଣ ଯେମିତି ବି ଗାଡ଼ି ଦରକାର ହେଉଥିବ ମୁଁ ଆପଣଙ୍କୁ ଦେଇପାରିବି।
ଧରନ୍ତୁ ଆପଣ ମାନେ କୌଣସି କଷ୍ଟମରକୁ କିଛି ଗାଡ଼ି ଦରକାର ହୁଏ ତ
ଯେକୌଣସି ଗାଡ଼ି ବି କୁହନ୍ତୁ ମୁଁ ଦେଇପାରିବି, କିନ୍ତୁ ମୋତେ ଟିକେ ସମୟ ଦେଲେ ମୁଁ ଆରାମସେ ଦେଇପାରିବି।
ଆଚ୍ଛା, ତ ଯେକୌଣସି ବି ଗାଡ଼ି ମଡ଼େଲ୍ ରହୁଛି, ସବୁବେଳେ ତ ଆଭେଲେବୁଲ୍ ରହୁନି, କିନ୍ତୁ ଧରନ୍ତୁ ଯେଉଁ ମାର୍କେଟ ଅଛି ଆଭେଲେବୁଲ୍ ଯେଉଁଟା ବି ହୁଏ, ଖୋଜିକି ଆପଣ ଯୋଗାଇ ଦେବେ, ସେ ବାଇକ୍ ହଉ କିମ୍ବା ଥ୍ରୀ ହ୍ୱିଲର୍, ଫୋର୍ ହ୍ୱିଲର୍, ଯେମିତିକା ହେଲେ ବି।
ଆଜ୍ଞା। ଆଜ୍ଞା। ପରେ ଯେକୌଣସି ଗାଡ଼ି ହଉ।
ତ ଜେକେ ମୋଟର ସାମ୍ନାରେ ଯେଉଁ ମୋବାଇଲ୍ ନମ୍ବର ଆସୁଛି, ଜେକେ ମୋଟର୍ସରେ ଦେଖନ୍ତୁ, ସବୁ ପ୍ରକାର ଏମିତିକା ଗାଡ଼ିର ଡିଲ୍ ହୁଏ।
ରୁମ୍ରେ ଅଛି, ରୁମ୍ରେ ଅଛି।
ମୋବାଇଲ୍ ନମ୍ବର ବି ସାମ୍ନାରେ ଆସୁଛି, ଆପଣମାନେ ଆରାମସେ ଯୋଗାଯୋଗ କରିପାରିବେ।
ଓ ଏଠି ବି ଆହୁରି ଆମର କିଛି କଲେକ୍ସନ୍ ରହିଛି।
ଆଚ୍ଛା, ଏଠି ତ ଖାଲି ସବୁ ହିରୋର କଲେକ୍ସନ୍ ରହିଛି ବୋଧେ।
ହଁ, ହିରୋ କଲେକ୍ସନ୍ ରହିଛି ଏଠି ଆପଣଙ୍କର ଗ୍ଲେମର, ତାପରେ HF Don, HF Don.
ଗ୍ଲେମର, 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 ଇଏ ବୋଧେ ସିଡି ଡନ୍ ନା HF Don ରହିଛି ନାଇଁ?
ଆଜ୍ଞା।
ତ ଦେଖନ୍ତୁ, ଗ୍ଲେମର ବି ବହୁତ ସାରା କଲେକ୍ସନ୍ ଅଛି। ଭାରତ ବାଇକ୍ ବି ଦେଖିଲେ, ଏପଟେ ବି ରହିଛି। ଯେହେତୁ ଏଠି ଟାଉନ୍ ଉପରେ ଲୋକେସନ୍ରେ ଷ୍ଟୋର୍ ଟିକେ କମ୍ ରହୁଛି ଜାଗା, ସେଥିପାଇଁ ବେଶୀ ଗାଡ଼ି ରଖି ହେଉନି। ତ ଏସବୁ ଗାଡ଼ିର ବି ଭାଇ ପ୍ରାଇସ୍ କେମିତି କ'ଣ କିଛି ରହିଛି?
ଇଏ ଆପଣଙ୍କର ସେ ଗାଡ଼ି ରହିଛି 40।
ଆଚ୍ଛା, ଗ୍ଲେମରଟା ନା?
ହଁ, ଇଏ ଗାଡ଼ି ରହିଛି 50।
ଆଚ୍ଛା।
ଇଏ ରହିଛି 40, ଇଏ ହେଉଛି 30।
ଆଚ୍ଛା, 40,000 ଏଭାରେଜରେ ରହୁଛି ଗ୍ଲେମର ଗୁଡ଼ା ନାଇଁ କି?
ଆମର ଷ୍ଟାର୍ଟିଂ ରେଞ୍ଜ ରହିଯାଉଛି ମିନିମମ୍ 25-30 ପାଖରୁ ଷ୍ଟାର୍ଟିଂ ରେଞ୍ଜ ରହିଯାଉଛି, ସେ ବାଇକ୍ ହଉ ସ୍କୁଟି ହଉ।
ଆଚ୍ଛା, 25,000 30,000 ଟଙ୍କାରେ ବି ବାଇକ୍ ସ୍କୁଟି ମିଳିଯାଉଛି ନାଇଁ?
ଆରାମସେ ମିଳିଯାଉଛି।
ତ ସେଇଟା ପାଇଁ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଯେ ବଜେଟ୍ର ଗାଡ଼ି ଦରକାର, ସେଇ ହିସାବରେ ଭାଇଙ୍କୁ ଫୋନ୍ କଲେ ଯେ ମୋତେ ଏଇ ମଡ଼େଲ୍ ଗାଡ଼ି ଦରକାର, ମୋର ବଜେଟ୍ 40,000 ଅଛି କି 50,000 ଅଛି, 50,000 ଦେଲେ ଆଉ ଟିକେ ନୂଆ କଣ୍ଡିସନ୍ ଗାଡ଼ିଟା ପାଇବେ।
ଆଜ୍ଞା, ଆରାମସେ ହେଇପାରିବ।
ତ ସେଇ ହିସାବରେ ଗାଡ଼ି ଅଛି। ତ ଆପଣ ଭାଇ ଟିକେ ଅଫିସଟା ଦେଖି ଦେଇଥାନ୍ତେ।
ଚାଲନ୍ତୁ।
ଦେଖିପାରୁଥିବେ, ଆମେ ଏବେ ଅଫିସ୍ ଭିତରକୁ ଆସିଛୁ। ସେପଟେ ତ କିଛି କଷ୍ଟମର ଆସିଛନ୍ତି। ତ ଏଠି ଭାଇ ବସିଛନ୍ତି। ଭାଇ, ଆପଣଙ୍କ ଯେଉଁ ସୋରୁମ୍ରେ ଯେଉଁ ବି ଗାଡ଼ି ନେଉଛନ୍ତି କି ବିକୁଛନ୍ତି, ତ ଓନରସିପ୍ ଟ୍ରାନ୍ସଫର୍ଟା କ'ଣ କେମିତି ସୁବିଧା ରହିଛି?
ଦେଖନ୍ତୁ, ଗାଡ଼ି ଯେଉଁ ଭାଇମାନେ ବିକୁଛନ୍ତି କି
ଯେଉଁମାନେ କିଣୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା କ'ଣ ରହିଛି?
ଯେଉଁମାନେ କିଣୁଛନ୍ତି, ମାନେ ଡକୁମେଣ୍ଟ ବାବଦରେ ତ?
ହଁ, ଓନରସିପ୍ ଟ୍ରାନ୍ସଫର୍ଟା କ'ଣ କେମିତି ରହୁଛି?
ଡକୁମେଣ୍ଟ ଓନରସିପ୍ ଟ୍ରାନ୍ସଫର୍ ଆମେ 10ରୁ 15 ଦିନ ଭିତରେ କରିକି ଦେଉଛୁ। ବାଇଚାନ୍ସ କିଛି କିଛି କେସ୍ରେ କିଛି କାରଣବଶତଃ ଲେଟ୍ ବି ହେଇଯାଏ ଗୋଟେ ଅଧେ କେସ୍ରେ, ତ ସେଗୁଡ଼ାର ବି ସମାଧାନ କରିକି ଆମେ ଦେଉଛୁ। କିଛି କିଛି ଗାଡ଼ିର ଆମେ ଏଟ୍ ଏ ଟାଇମ୍, ମାନେ ଯେଉଁ ଦିନ ଆପଣ ଗାଡ଼ି ନେଲେ ସେଇଦିନ ହିଁ ଆମେ ଆପ୍ଲାଏ କରିକି ଦେଉଛୁ। 2-4 ଦିନ ଭିତରେ ବି ହେଇଯାଉଛି।
ଆଚ୍ଛା, ଯେଉଁ ଅଫିସର କୌଣସି ଛୁଟି ନଥିବ, ଗଭର୍ଣ୍ଣମେଣ୍ଟ ଛୁଟି, ତାହେଲେ ଶୀଘ୍ର ହେଇଯାଏ ସେଗୁଡ଼ା ନାଇଁ?
ଫେସଲେସ୍ ଥିଲା ସେତେବେଳେ ହେଇଯାଉଥିଲା, ଗୋଟେ ଦିନ ହିଁ ହେଇଯାଉଥିଲା। ଏବେ ଟିକେ ସେଇଟା ବନ୍ଦ ଅଛି ବୋଧେ, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି।
ସରକାର ଯେଉଁ ରୁଲ୍ କରିଛନ୍ତି ସେଇ ହିସାବରେ ଟାଇମ୍ ଲାଗୁଛି ଆଉ।
ଆଜ୍ଞା।
ତ ଆପଣ କହୁଥିଲେ ଆହୁରି ବହୁତ ସାରା କଲେକ୍ସନ୍ ବି ଅଛି, କ'ଣ କହୁଥିଲେ?
କଲେକ୍ସନ୍ ଅଛି।
କମ୍ପ୍ୟୁଟରରେ ସବୁ।
ଆପଣ ଭିତରକୁ ଟିକେ ପଳେଇ ଆସନ୍ତୁ।
ସବୁ ଆରସି ବୋଧେ ରହିଛି ଗାଡ଼ିର?
ହଁ, ଗାଡ଼ିର ସବୁ ପେପର ରହିଛି। ଦେଖନ୍ତୁ, ଆମର ଅଟୋ କଲେକ୍ସନ୍ ମୁଁ କିଛି ଦେଖାଉଛି ଆପଣଙ୍କୁ। ଏଇ ଗାଡ଼ି ହେଇଯିବ ଆପଣଙ୍କର। ଅଛି, ଆପଣ ଚାହିଁଲେ ଗାଡ଼ିକୁ ପରଚେଜ୍ କରିପାରିବେ।
ଦେଖୁଛନ୍ତି, ଏମିତି ରହିଛି ଡିଜେଲ ରିକ୍ସା, ଏ ଗାଡ଼ି ବି ରହିଛି, ଆପଣମାନେ ନେଇପାରିବେ।
ଆପଣ ନେଇପାରିବେ। ତାପରେ ଆପଣ ଭେରାଇଟି ଯେକୌଣସି ଆମ ପାଖରେ ଷ୍ଟକ୍ ଥିଲେ ବହୁତ ଭଲ କଥା। ଯଦି ବି ଷ୍ଟକ୍ ନଥିବ, ଆପଣ ଚାହିଁଲେ ନେଇପାରିବେ। ଭେରାଇଟି ଗାଡ଼ି ରହୁଛି ଆମର, ଡାଲା ଗାଡ଼ି ବି ପାଇବେ।
ଆଚ୍ଛା, ଲୁନା ବି ରହୁଛି ନା କ'ଣ?
ହଁ, ଏଗୁଡ଼ା ବି ରହୁଛି ଆମର।
ତ ଆଉ ଥରେ ଲୋକେସନଟା ଭିଡ଼ିଓ ଶେଷରେ ଦେଖିଦିଅନ୍ତୁ। ଏବେ ଆମେ ଠିଆ ହେଇଛୁ ଜେକେ ମୋଟର୍ସ। ଇଏ ହେଉଛି ଜେକେ ମୋଟର୍ସ ବିଲ୍ଡିଂ, ଦେଖିପାରୁଥିବେ ଜେକେ ମୋଟର୍ସ। ଏଇ ସାଇଡ଼କୁ ମଧୁବନ ଗ୍ୟାରେଜ ଛକ, ଯାହାକି V2 ରହିଛି। ଏଇ ରାସ୍ତାଟା ଦେଇକି ଜଗନ୍ନାଥ ମନ୍ଦିରକୁ ରାସ୍ତା ଯାଇଛି। ଡାହାଣ ପଟରେ ଆପଣମାନେ ପାଇଯିବେ ଜେକେ ମୋଟର୍ସ। ତ ଦେଖିଲେ ତ ଜେକେ ମୋଟର୍ସରେ କ'ଣ କ'ଣ ସବୁ ଗାଡ଼ି କଲେକ୍ସନ୍ ଅଛି ଆଉ କ'ଣ କ'ଣ ଗାଡ଼ିର ସବୁ ଡିଲ୍ ହୁଏ। ଯେମିତିକା ଆପଣ ଜାଣିଲେ, ବାରିପଦାରେ ଗୋଟେ ହିଁ ସୋରୁମ୍ ଅଛି ଯେଉଁଠି ଆପଣଙ୍କ two wheeler, three wheeler, four wheeler ଏବଂ ଟ୍ରାକ୍ଟର ବି ସବୁ ପ୍ରକାର ଗାଡ଼ିର ହେଉଛି ଡିଲ୍ ହେଉଛି। ଆପଣମାନେ ଏଠି କିଣି ପାରିବେ, ବିକି ପାରିବେ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନେ ବି ଏମିତିକା ଗାଡ଼ି କିଣିବା ପାଇଁ ଚାହାନ୍ତି କି ବିକିବା ପାଇଁ ମଧ୍ୟ ଚାହାନ୍ତି ବାରିପଦା ମୟୂରଭଞ୍ଜ ଉପରେ, ତ ସେମାନଙ୍କୁ ଭିଡ଼ିଓଟା ସେୟାର କରିପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ କିଛି ନୂଆ ନୂଆ କଲେକ୍ସନ୍ ସହିତ, କାହିଁକିନା ଗାଡ଼ି ସବୁବେଳେ ଜେକେ ମୋଟର୍ସ ଆସେ, ଷ୍ଟକ୍ ସରିଯାଏ। ମାସେ ହେବନି, ମାସେ ପୂର୍ବରୁ ଆସିଥିଲି ମୁଁ, ଯେ ସବୁ ଗାଡ଼ି ଥିଲା ସେଗୁଡ଼ା ବହୁତ ଗୁଡ଼ା ବିକ୍ରି ହେଇଗଲାଣି। ଆଉ ଏବେ ଅଳ୍ପ କିଛି ଅଛି ପୁରୁଣା ଗାଡ଼ି, ଆଉ ନୂଆ ଗାଡ଼ି ଛଅଟା ଖଣ୍ଡେ ଆସିଛି। ତ ଆପଣମାନେ ଭିଡ଼ିଓ ବି, ପୁରୁଣା ଭିଡ଼ିଓ ବି ଯାଇକି ଦେଖିପାରିବେ ଗାଡ଼ିର କ'ଣ କେମିତି କଲେକ୍ସନ୍ ଥିଲା। ତ ଆମ ଚ୍ୟାନେଲରେ ଏଇ ଟାଇପ୍ର ସବୁ ଭିଡ଼ିଓ ଆସେ। ଯେଉଁମାନେ ବି ଏସବୁ ଜିନିଷ ଉପରେ ରୁଚି ରଖୁଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର ବି କରିପାରିବେ ଆଉ ଆମକୁ ସପୋର୍ଟ ବି କରିପାରିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।